ପଞ୍ଚାୟତ ନିର୍ବାଚନୀ ପ୍ରଚାର କରିବାକୁ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିସାବ ମାଗିବା ସହିତ କେନ୍ଦ୍ରୀୟ ସହାୟତାର ଅର୍ଥ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାମକୃପାଲଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ମୁଖପାତ୍ର ଅମର ଶତପଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କଳା ଚଷମା ପିନ୍ଧିଥିବାରୁ ରାଜ୍ୟର ବିକାଶ ଦେଖିପାରୁନାହାନ୍ତି।
और मुझे जानकारी जो प्राप्त हो रही है, जनता का जो मन मिजाज मैं देख रहा हूं, निश्चित तौर पर बदलाव के मूड में, परिवर्तन के मूड में है। वो चाहती है कि बदलाव हो और बदलाव की आंधी चल रही है। बदलाव होके रहेगा और पंचायत उसका टेलर होगा।
ଗାଁର ବିକାଶ ହେଇଛି କି ନାହିଁ ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ରାମକୃପାଲ ଯାଦବ ବିହାରରୁ ଆସିଛନ୍ତି ତ, ତେଣୁ ବିହାରରେ ଯେଉଁ ବିକାଶ ଧାରା ସେ କରିଥିଲେ କିଛି ଦିନ ଧରିକି ଲାଲୁ ଯାଦବଙ୍କ ସାଙ୍ଗରେ ଥିଲେ, ବର୍ତ୍ତମାନ ବିଜେପିରେ ଆସିଛନ୍ତି ଏବଂ ଆସିଲା ପରେ ପ୍ରତ୍ୟାଖ୍ୟାନ ହେଇଗଲା, ଯୋଉଠି ବିହାରରେ ମଧ୍ୟ ବିଜେପି କିଛି ଜିତେଇ ପାରିଲେନି, ବିଜେପି ଜଏନ୍ କରିଥିଲେ। ତେଣୁ ତାଙ୍କ ଦୃଷ୍ଟିରେ ଯୋଉ ଚଷମା ପିନ୍ଧୁଛନ୍ତି, କଳା ଚଷମା, ସେଥିରେ ବିକାଶ ଦେଖାଯାଉ।